ଲୋକଭବନ ସୁରକ୍ଷାରେ ତ୍ରୁଟି, ଧସେଇ ପଶିଲେ ଦୁଇ ଜଣ ବ୍ୟକ୍ତି। ଲୋକଭବନର ଲୋକସେବା ଭବନର 3 ନମ୍ବର ଗେଟ୍ରେ ଦ୍ରୁତ ବେଗରେ ଧସେଇ ପଶିବା ବେଳେ ଏଠି ଅଟକାଇଲେ ସୁରକ୍ଷାକର୍ମୀ। ନିଜକୁ ଆଇଆର୍ଏସ୍ ଅଧିକାରୀ ପରିଚୟ ଦେଇ ଭାଙ୍ଗିଥିଲେ ସୁରକ୍ଷା ବଳୟ। ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ତନାଘନା ତଦନ୍ତ। ଏକ ବଡ଼ ଖବର କୁହାଯାଇପାରେ, ଯେଉଁଠି ଲୋକଭବନରୁ ଖବର ସାମ୍ନାକୁ ଆସୁଛି। ଲୋକଭବନ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଛି। ଧସେଇ ପଶିଲେ ଦୁଇ ଜଣ ବ୍ୟକ୍ତି। ଲୋକଭବନର 3 ନମ୍ବର ଗେଟ୍ରେ ଦ୍ରୁତ ବେଗରେ ଧସେଇ ପଶିବା ବେଳେ ଅଟକାଇଥିଲେ ସୁରକ୍ଷାକର୍ମୀ। ନିଜକୁ ଆଇଆର୍ଏସ୍ ଅଧିକାରୀ ପରିଚୟ ଦେଇ ଭାଙ୍ଗିଥିଲେ ସୁରକ୍ଷା ବଳୟ। ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ତନାଘନା ତଦନ୍ତ। ଦୁଇ ଜଣ ଆଇଆର୍ଏସ୍ ଅଧିକାରୀଙ୍କୁ ଥାନାରେ ପଚରାଉଚରା କରାଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ପରେ ଥାନାକୁ ଡକାଇ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ମିସ୍କମ୍ୟୁନିକେସନ ଯୋଗୁଁ ଘଟଣା ଘଟିଲା, କୌଣସି ତ୍ରୁଟି ହୋଇନାହିଁ, ସଠିକ୍ ଯାଞ୍ଚ ହୋଇଛି। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ପୁରା ଘଟଣାଟି କ'ଣ?
ପ୍ରବୀଣ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କ୍ୟାପିଟାଲ ଥାନାରେ ଗୋଟେ ଅଭିଯୋଗ ହୋଇଥିଲା, ଯେହେତୁ ଆମର ଯୋଉଟାକୁ ରାଜଭବନ କୁହାଯାଉଛି, ଲୋକଭବନ, ସେ ଲୋକଭବନର 3 ନମ୍ବର ଗେଟ୍ରେ।